ନମସ୍କାର ଦର୍ଶକ ବନ୍ଧୁ, ସାଇବର କ୍ରାଇମ୍ର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଟାଇମ୍ ସହିତ ଚେଞ୍ଜ ହେଉଛି ମାଇଣ୍ଡସେଟ୍, ଆଉ ତା ସହିତ ଦେଖାଦେଉଛି ଆବସର୍ଡ ମେଣ୍ଟାଲିଟି। ସବୁକିଛି ଚାଲିଛି ଅନଲାଇନ୍ରେ। ଏମିତି ପ୍ରୋସେସ୍ ଭିତରେ ଲୋକେ ସାମିଲ ଥିବାବେଳେ ସେମାନଙ୍କ ସହିତ ତାଳ ଦେଇ ଚାଲିଛନ୍ତି ସାଇବର ଫ୍ରଡ୍। ଟିକିଏ ଏପାଖ ସେପାଖ ହେଲେ ଆକ୍ଟିଭ ହୋଇଯାଉଛନ୍ତି ସାଇବର ଲୁଟେରା। ଯେତେ ସତର୍କ ହେଲେ ବି ଅଚାନକ ସାଇବର ଫ୍ରଡ୍ଙ୍କ ଅପରେସନରେ ଚକମା ଖାଇଯାଉଛି ଏ ମଣିଷ। ସତ ମିଛର ଲୁଚକାଳି ଖେଳ ଭିତରେ ଏଭଳି ଏକ ସ୍ଥିତିକୁ ସାମ୍ନା କରି ହେଲ୍ପଲେସ୍ ହେବା ସହିତ ଏହି ମଣିଷ ଏକ ଭୟଙ୍କର ପରିସ୍ଥିତି ଆଡ଼କୁ ଟାଣି ହୋଇଯାଉଛି। ବେଳେବେଳେ ଡିଫରେଣ୍ଟ ସ୍କିମ୍ ଭିତରୁ ସ୍କାମ୍ ତା ଲିଭିଂ ଷ୍ଟାଇଲକୁ ଖିନଭିନ କରିଦେଉଛି। ତେବେ ଚାଲନ୍ତୁ ନଜର ପକାଇବା ଏମିତି ଏକ ଘଟଣା ଉପରେ।
ବର୍ତ୍ତମାନ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ନୂଆ ସୁଭଦ୍ରା ଯୋଜନା। ମାର୍କେଟକୁ ଯେତେବେଳେ କୌଣସି ଯୋଜନା ବା ସ୍କିମ୍ ଆସେ, ସାଇବର କ୍ରିମିନାଲ୍ସ ମାନେ ମଧ୍ୟ ସେଭଳି ଭାବରେ ନୂଆ ଚାଲ ଖେଳିଥାନ୍ତି। ବର୍ତ୍ତମାନ ଏହି ସୁଭଦ୍ରା ଯୋଜନା ନାମରେ ଲୋକମାନଙ୍କ ପାଖକୁ ବହୁତ ସାରା କଲ୍ସ ଆସୁଛି। ଲିଙ୍କରେ କ୍ଲିକ୍ କରିବାକୁ କୁହାଯାଉଛି, OTP ମଧ୍ୟ ସେୟାର କରିବାକୁ କୁହାଯାଉଛି, ଯାହାଦ୍ୱାରା ଲୋକମାନେ ଠକାମିରେ ପଡ଼ୁଛନ୍ତି। ଏହି ଠକାମିରୁ ନିଜକୁ କିଭଳି ଭାବରେ ସୁରକ୍ଷିତ ରଖିପାରିବା, ଆସନ୍ତୁ ଜାଣିବା।
ବିଲକୁ ଯାଉଛ କି ସାରିଅପା?
ହଁ ଲୋ କାଞ୍ଚି, ଆ ତୁ କୁଆଡ଼େ ଯାଇଥିଲୁ କି ଖରାବେଳଟାର?
ଜନସେବା କେନ୍ଦ୍ରକୁ ଯାଇଥିଲି ତ।
କିଲୋ, କାହିଁକି?
ସୁଭଦ୍ରା ଯୋଜନାରେ ନାଁ ରେଜିଷ୍ଟ୍ରେସନ କରିବାକୁ।
କଲୁ?
ଟିକେ ସମୟ ଲାଗିଲା, ହେଲେ ହେଇଗଲା। ମୁଁ ଏବେ ଯାଉଛି ସାରିଅପା, ଇଏ ମତେ ଘରେ ଅପେକ୍ଷା କରିଥିବେ ତ।
ହଉ। ଏ ଶୁଭୁଚି?
ହଁ, ହିଡ଼ ଉପରକୁ ମାଟିଟା ଉଠେଇ ଦେଇ ଯାଉଛି ଲୋ ସାରିଆ।
ବେଗି ଆସ, ନହେଲେ ସବୁ ଥଣ୍ଡା ହେଇଯିବ।
ଆଲୋ, ଯାଉଛି।
ହଉ, ଆସ।
ଆଲୋ, ପାଣିଟା ଦେ, ହାତଟା ଟିକେ ଧୋଇବି। ଆଲୋ, ଲୁଣ କାଇଁ?
ଏଇ ପରା ଲୁଣ ଏଇଠି ରଖିଛି।
ଦଉନୁ। ଦେଖ ନା, ପିଆଜରୁ ଚୋପା ଛଡେଇନି।
ମୁଁ ଛଡେଇ ଦଉଛି, ରୁହ, ବ୍ୟସ୍ତ ହଉଛୁ।
କଣ? ଆଲୋ, ନେ ଟିକେ।
ତମେ ଖାଅ ମ।
ନେ ଟିକେ।
ଖାଇଛି, ତମେ ଖାଉନ।
ନଉନୁ।
ଖାଇଛି ପରା, ତମେ ଖାଅ।
ଆଲୋ, ଟିକେ ତ ଖା।
ତୋର କଳ କଳ କଥା ମତେ କିମିଆ କଲା, ତୋର ସରଳ ସରଳ ମନ।
ଜହ୍ନି ରାଇ ଖାଉନୁ ଟିକେ, ନେ। ଆ।
ଆରେ ତୋ ପାଇଁ ଋତୁ ବଦଳି ଗଲା, ସାତ ମେଘରେ ସାତଟି ରଙ୍ଗ ବରସି ଗଲା ରେ, ସାତ ମେଘରେ ସାତଟି ରଙ୍ଗ ବରସି।
କଣ ହେଲା, ଭଲ ଲାଗୁନି କି?
ତୁ ଯାହା କହ, ତୋ ହାତରେ ଗୋଟେ ଯାଦୁ ଅଛି। ତୁ ଯେମିତି ଖଡ଼ଖଡ଼ କରିଦେଲେ ପୁରା ଅମୃତ ଭଳିଆ ଲାଗୁଛି ଲୋ।
ଯାଅ, ମିଛ କଥା ଗୁଡା କହୁଛ।
ଆଲୋ ନାଇଁ, ସତ କହୁଛି। ଆଲୋ, ବିଶ୍ୱାସ କରୁନୁ? ବୁଢୀ ଠାକୁରାଣୀଙ୍କ ନାଁ ନେଇ କହିବି।
ଥାଉ।
ନେ, ଆଉ ଟିକେ ଖାଇଦେ।
ନାଇଁ ନାଇଁ, ତମେ ଖାଅ।
ଆଲୋ, ତୁ କଣ ଖାଇକି ଆସିଛୁ?
ଏ, ତମେ ନ ଖାଇକି ମୁଁ କେବେ ଆଗ ଖାଇବା ଦେଖିଛ?
ସତେଲେ ସାରିଆ, ତତେ ପାଇକି ମୁଁ ଜୀବନର ସବୁ ପାଇଯାଇଛି।
ହଉ, କଥା କହିବା ବନ୍ଦ, ଆଗ ଚୁପଚାପ ଖାଇଲ, ଖାଅ।
ଲା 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 ଲା।
ଆଲୋ, ମୁଁ ଖାଉଛି ବୋଲି ସିନା କିଛି କହିବିନି, ତୁ କାହିଁ ପାଟିଟା ଚୁପ୍ କରି ବଇଛୁ କହିଲୁ?
ଏ ଶୁଣ ଶୁଣ, ମୁଁ କହୁଥିଲି ଏଇ ଯେଉଁ ସୁଭଦ୍ରା ଯୋଜନାରେ ମୋ ନାଁଟା କେବେ କ'ଣ ସେଇଟା?
ହୁଁ। ରେଜିଷ୍ଟ୍ରେସନ?
ହଁ, ସେଇଟା କେବେ କରିବ?
ଆଲୋ, ବିଲକୁ ଦେଖୁଛୁଟି? ଏ ସମୟରେ ବିଲ କାମ ଛାଡ଼ି ସେ ଜନସେବା କେନ୍ଦ୍ରରେ ମୋର କିଏ ଧାଡ଼ି ଲଗେଇ ଠିଆ ହବ କହିଲୁ?
ସରକାର ଗୋଟେ ସୁବିଧା ଦେଉଛନ୍ତି, ସମସ୍ତେ ତ ପୁଣି ଯାଇ କରୁଛନ୍ତି। କାଞ୍ଜିବା ଏବେ ଯାଇ କରିକି ଆସିଲା।
ଓହୋ, କାଞ୍ଜି ତାହେଲେ ତୋ ମୁଣ୍ଡରେ ଭୂତ ପୁରେଇ ଦେଇଛି।
ଆରେ ତମକୁ ଯଦି ସମୟ ହେଉନି ତାହେଲେ ମୋତେ କହୁନ, ମୁଁ ଯାଇ କରନ୍ତି।
ଆଲୋ, ମୁଁ ଥାଉ ଥାଉ ତୁ ଯାଇ ସେଠି ଧାଡ଼ି ଲଗେଇ ଠିଆ ହବୁ, ଏଇଟା କ'ଣ ସୁନ୍ଦର ଦିଶିବ?
ତାହେଲେ କ'ଣ ଆମେ କରିବାନି?
କରିବା, ମୁଁ ବୁଝାବୁଝି କରିବି, ତୁ ବ୍ୟସ୍ତ ହନା, ତା ପାଇଁ ସମୟ ଅଛି।
ହଉ ଖାଅ।
ବ୍ୟାଡ୍ ଟାଇମ୍ର ଇଫେକ୍ଟ, ଟାର୍ଗେଟରେ ଅନଲାଇନ୍ ଆକ୍ଟିଭିଟି। ସଜାଗ ଓ ସତର୍କ ହୋଇ ଆଗକୁ ଚାଲିଛନ୍ତି ଷ୍ଟୋରିର କ୍ୟାରେକ୍ଟର। ସ୍କିମ୍ରୁ ଫାଇଦା ଉଠାଇ ଇନକମ୍ ସୋର୍ସକୁ ବଢ଼ାଇବା ଚକ୍କରରେ ସେମାନେ। ଅନ୍ୟପଟେ ଡିଫରେଣ୍ଟ ଟାର୍ଗେଟରେ ମାତିଛନ୍ତି ଡିଷ୍ଟର୍ବିଂ ଏଲିମେଣ୍ଟସ୍। କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଘଟୁଛି।
ତୋ କାମ ହେଇଗଲା ଲୋ ସାରିଆ।
କୋଉ କାମ?
ସକାଳେ ପରା ଫର୍ମରେ ଦସ୍ତଖତ କରି ମୋତେ ଦେଇଥିଲୁ।
ଓହୋ, ସେଇ ସୁଭଦ୍ରା ଯୋଜନା କଥା।
ହଁ, ମୁଁ ଫର୍ମ ପକେଇ ଦେଇକି ଆସିଲି।
ହଁ, ମୋ ଫୋନଟା ରିଙ୍ଗ ହେଉଛି, ଟିକେ ଗଲ ଦେଖିବ।
ହଁ, ଦେଖୁଛି ଦେଖୁଛି। ଆଲୋ ସାରିଆ, ଦେଖିଲୁ ଦେଖିଲୁ, କିଏ ଗୋଟେ ଫୋନ କରୁଛି, ତା ନମ୍ବର ଆସୁଛି, ତା ନାଁ ଫାଁ କିଛି ଆସୁନାହିଁ।
ଦେଖୁନ, ଫୋନ ଉଠାଅ।
ହ୍ୟାଲୋ, କିଏ କହୁଥିଲେ?
ହ୍ୟାଲୋ, ମୁଁ ବ୍ୟାଙ୍କରୁ ଆସିଷ୍ଟାଣ୍ଟ ମ୍ୟାନେଜର କହୁଥିଲି।
ହଁ ଆଜ୍ଞା, କୁହନ୍ତୁ।
ଆପଣ ସାରିଆ ପ୍ରଧାନଙ୍କର କ'ଣ ହେବେ?
ମୁଁ ତା ସ୍ୱାମୀ ବେଣୁଧର ପ୍ରଧାନ।
ତାଙ୍କ ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇନି।
ଆଜ୍ଞା, ମୁଁ କେତେବେଳେ କରିଦେବି ଆଉ।
ଏବେ ଆପଣ ସୁଭଦ୍ରା ଯୋଜନାରେ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିଛନ୍ତି କି?
ହଁ, କରିଛି।
ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ।
କାହିଁକି ଆଜ୍ଞା?
ଆକାଉଣ୍ଟ ସହିତ ଆଧାର ଲିଙ୍କ ନ ରହିଲେ ରିଜେକ୍ଟ ହେଇଯିବ।
ତାହେଲେ ମୋତେ କ'ଣ ବ୍ୟାଙ୍କ ଯିବାକୁ ପଡ଼ିବ?
ଘରେ ରହି ଡିଟେଲ୍ସ ଦେଲେ ଆମେ ଲିଙ୍କ କରେଇଦେବୁ।
ସେ ସୁବିଧା ଅଛି ଯଦି କରେଇ ଦେଉନାହାନ୍ତି।
ଆଚ୍ଛା, ଠିକ୍ ଅଛି। ଦେଖିଲେ, ମୁଁ ଆପଣଙ୍କୁ ଗୋଟେ ଲିଙ୍କ ପଠାଇଲି, ଗଲା କି?
ଦେଖୁଛି ଦେଖୁଛି ଆଜ୍ଞା। ହଁ, ଆସିଛି।
ତାକୁ କ୍ଲିକ୍ କରି ଯାହା ଡିଟେଲ୍ସ ମାଗିବ ଫିଲ୍ଅପ୍ କରନ୍ତୁ। ଯାହା ନ ବୁଝିପାରିବେ ମୋତେ ପଚାରିବେ, ମୁଁ ଲାଇନ୍ରେ ଅଛି।
ଆଜ୍ଞା, ଟିକିଏ ରୁହନ୍ତୁ। ସାରିଆ, ଚାଲ ଟିକେ ସେଠିକି।
ଚାଲ।
ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା। ଆଜ୍ଞା, ଠିକ୍ ଅଛି ପରା। ଆଜ୍ଞା, ମୁଁ ଆକାଉଣ୍ଟ ନମ୍ବର ଲେଖିଲି, ସେ କ'ଣ CVV number ମାଗୁଛି?
ହଁ,
ହଁ, କାର୍ଡ଼ ପଛରେ ତିନିଟା ନମ୍ବର ଥିବ, ସେଇଟା ଲେଖନ୍ତୁ।
ଆଜ୍ଞା।
3 3 5 2।
ହୁଁ, ହଁ ଆଜ୍ଞା, ଲେଖିଲି।
କାର୍ଡ଼ର ଏକ୍ସପାୟାର ଡେଟ୍ ବି ଲେଖନ୍ତୁ।
ହଁ, ଆଜ୍ଞା, ଲେଖିଲି।
ଆଚ୍ଛା, ଏବେ ଆପଣଙ୍କୁ ଗୋଟେ OTP ଯିବ, ସେଇଟା କୁହନ୍ତୁ।
ହଁ ଆଜ୍ଞା, ଆସିଲା, 8536।
ରେଜିଷ୍ଟ୍ରେସନ୍ ହେଇଗଲା ବୋଲି ଦିନେ କି 2 ଦିନ ଭିତରେ ଆପଣଙ୍କ ପାଖକୁ ମେସେଜ୍ ଯିବ।
ଧନ୍ୟବାଦ ଆଜ୍ଞା। ଠିକ୍ ଅଛି, ରଖୁଛି।
ହଁ।
ଦେଖିଲ, ଭଲ ଲୋକଟା, କିଏ ନା ବ୍ୟାଙ୍କ ଦୌଡ଼ୁଥାନ୍ତା କହିଲ।
ହଁ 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 ହଉ, ଦିଅ ମୋବାଇଲଟା ଦିଅ।
ନିଅ ଧର।
ସକାଳୁ ଯାଇଛ ଯେ ଯାଇଛ, ଖାଇନ କିଛି। ଯାଅ ଗୋଡ଼ ହାତ ଧୋଇକି ଆସିବ, ଖାଇବ।
ହଁ, ମୁଁ ଯାଉଛି, ଧୁଆ ଦେଇକି ଆସୁଛି।
ଯଦି ଆପଣଙ୍କ ପାଖକୁ ଆଧାର ଲିଙ୍କ୍ସ ପାଇଁ କୌଣସି କଲ୍ସ ଆସୁଛି, ଆପଣ କୌଣସି କଲ୍ ଆଟେଣ୍ଡ କରନ୍ତୁ ନାହିଁ। କୌଣସି ବ୍ୟାଙ୍କ ମ୍ୟାନେଜର ଆପଣ ଆଧାର ଲିଙ୍କ ପାଇଁ କଲ୍ କରିବ ନାହିଁ, ନାହିଁ ଆପଣଙ୍କୁ CVV ବା any kind of card number ମାଗିବ।
ଯଦି ଆପଣ ରିଏଲି ଆଧାର ଲିଙ୍କ କରିବାକୁ ଚାହୁଁଛନ୍ତି, ଆପଣ ଜନସେବା କେନ୍ଦ୍ରକୁ ଯାଇ ଗଭର୍ଣ୍ଣମେଣ୍ଟର କିଛି ଫିଜ୍ ଅଛି, ଫିଜ୍ ସବମିଟ୍ କରି ଆଧାର ଲିଙ୍କେଜ୍ କରିପାରିବେ। ସେଥିରେ କୌଣସି ପ୍ରକାର କ'ଣ ପ୍ରତିବନ୍ଧ ନାହିଁ। କିନ୍ତୁ କୌଣସି ବ୍ୟାଙ୍କରୁ ଆପଣଙ୍କ ପାଖକୁ କେବେ କଲ୍ସ ଆସିବନି। ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ୟା ଫିର୍ CVV number ପଚାରିବେ ନାହିଁ। ଯଦି ଆପଣ ସେଭଳି କିଛି କଲ୍ସ ପାଉଛନ୍ତି, ତାକୁ ଆଭଏଡ଼ କରନ୍ତୁ, ଅଦରୱାଇଜ୍ ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ଗୋଲକ ଧନ୍ଦା ଭିତରେ କାହାଣୀର ଦୁଇ ଚରିତ୍ର, ସେମାନଙ୍କ ଅଜାଣତରେ ଧୀରେ ଧୀରେ ସବୁ ହିସାବ କିତାବ ବିଗିଡ଼ିବାରେ ଲାଗିଛି। ଏଭଳି ସ୍ଥିତିରେ କେତେବେଳେ ଯେ କ'ଣ ଘଟିବ କାହାକୁ ଜଣା ନାହିଁ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଘଟଣା କି ରୂପ ନେବ?
ହଇଓ, ତମେ ଏଇଠି ଶୋଇଛ, ମୁଁ ସିଆଡ଼େ ଘର ସାରା ଖୋଜୁଛି ତମକୁ। ଦେଖିଲ ଦେଖିଲ, କ'ଣ ଗୋଟେ ମେସେଜ ଆସିଲା ଦେଖିଲ।
ହଁ।
ହଁ।
ଦେଖି ଦେଖି। ଆରେ, ତମ ଆକାଉଣ୍ଟରୁ କ'ଣ ପଇସା କଟି ଯାଇଛି?
ମୁଁ କେମିତି ଜାଣିବି? ତମେ କ'ଣ କରିଥିବ?
ମୁଁ
ଏବେ ଆପଣଙ୍କୁ ଗୋଟେ OTP ଯିବ, ସେଇଟା କୁହନ୍ତୁ।
ହଁ ଆଜ୍ଞା, ଆସିଲା, 8536।
କ'ଣ ହେଲା?
ହଁ, କୁହନ୍ତୁ ବେଣୁଧର ବାବୁ, ରେଜିଷ୍ଟ୍ରେସନ ମେସେଜ ଆସିଲା?
ନା, ଆକାଉଣ୍ଟରୁ ପଇସା କଟିଗଲା ତ ସେଇଥିପାଇଁ ଫୋନ୍ କରିଥିଲି।
ଆଚ୍ଛା, ରୁହନ୍ତୁ, ମୁଁ ଚେକ୍ କରିକି କହୁଛି। ଆରେ ହଁ ତ, 22,000 ଟଙ୍କା କଟିଯାଇଛି। ବାଇ ଦ ୱେ, ଏଇଟା ଆମ ଫଲ୍ଟ।
ତାହେଲେ କେମିତି ଆମେ ସେ ଟଙ୍କାଟା ଫେରି ପାଇବୁ?
ଆଚ୍ଛା, ଆପଣଙ୍କର ସେ ଆକାଉଣ୍ଟରେ ଆଉ ଟଙ୍କା ଅଛି ତ?
ହଁ, ତାରି ଆକାଉଣ୍ଟରେ ଆମର ସେ ଧାନ ବିକା ପଇସା ରହେ।
ତାହେଲେ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ QR code ପଠାଉଛି, ତାକୁ ସ୍କାନ୍ କରନ୍ତୁ, ଆପଣଙ୍କ ପଇସା ରିଟର୍ନ ହେଇଯିବ। ଦେଖିଲେ QR code ଗଲା କି ନାହିଁ?
ହଁ, ଆସିଲା। ଏଥିରେ ତ ପେ 22,000 ଟଙ୍କା ଲେଖା ହେଇଛି।
ହଁ, ସେଇ ପେରେ କ୍ଲିକ୍ କରନ୍ତୁ, ଆପଣଙ୍କ ଟଙ୍କା ଫେରି ଆସିବ।
ଆଚ୍ଛା ହଉ। ଆଁ? ଆରେ, ଟଙ୍କା ଆସିବା କଥା, ପୁଣି ଟଙ୍କା କଟିଗଲା କ'ଣ?
କ'ଣ ହେଲା?
ଆରେ, ଫୋନ୍ କ'ଣ ଲାଗୁନି? ସୁଇଚ୍ ଅଫ୍ କହୁଛି।
ତମେ ଗୋଟେ କାମ କଲ, ତମେ ଟିକେ ବ୍ୟାଙ୍କକୁ ଗଲ, କ'ଣ ଘଟଣାଟା ହେଇଛି ସେଇଠି ଟିକେ ଯାଇକି ବୁଝ।
ହଁ, ମୁଁ ବ୍ୟାଙ୍କ ଯିବି।
ଆପଣଙ୍କୁ ଆମେ ଆଗରୁ ବାରମ୍ବାର କହି ରଖିଛୁ ଯେ QR code scan କରିବା ଦ୍ୱାରା ଆପଣଙ୍କ ଆକାଉଣ୍ଟରୁ ପଇସା କଟେ, ପଇସା ଆସେ ନାହିଁ। ଯେତେବେଳେ ଆପଣ କାହାକୁ ପଇସା ପେ କରିବାକୁ ଚାହାନ୍ତି, ସେତେବେଳେ ଆପଣ QR code scan କରି ପଇସା ପେ କରିପାରନ୍ତି। କିନ୍ତୁ ଯେତେବେଳେ ରିସିଭ୍ କରିବାକୁ ହୁଏ, କେବେ ବି ଆପଣ QR code scan କରିବା ଦରକାର ନାହିଁ। ଦ୍ୱିତୀୟତଃ, ଯଦି ଆପଣଙ୍କୁ କିଏ କହୁଛି ଭୁଲବଶତଃ ପଇସା ଆସିଯାଇଛି, ଆପଣ QR code scan କରି ପଇସା ପାଇପାରିବେ, ଆପଣ ଜାଣିବେ ଆପଣ ଫ୍ରଡ଼ର ଶିକାର ହେଉଛନ୍ତି।
କାହାଣୀ ଭିତରେ ପରିସ୍ଥିତି ଏବେ ପୂରାପୂରି ସଙ୍ଗୀନ। ଚିନ୍ତାର ବଳୟ ଭିତରେ ଚରିତ୍ର ପରିସ୍ଥିତିର ଚାପରେ ଖସିଯାଇଛି ପାଦ ତଳର ମାଟି। କ'ଣ କରିବେ, କେମିତି ବାହାରିବ ସଲ୍ୟୁସନ୍, ତାକୁ ନେଇ ଟେନସନରେ ଦମ୍ପତି।
ଆରେ, କ'ଣ ହେଲା? ବ୍ୟାଙ୍କ ବାଲା କ'ଣ କହିଲେ?
ବ୍ୟାଙ୍କ ବାଲା ଯାହା କହିଲେ ତମେ ଶୁଣିଲେ ମୁଣ୍ଡରେ ହାତ ଦବ।
କ'ଣ କହିଲେ କହୁନ?
ଆମେ ଠକଙ୍କ ହାବୁଡ଼ରେ ପଡ଼ିଯାଇଛେ ଲୋ ସରିଆ। ଆମେ ବ୍ୟାଙ୍କ ଡିଟେଲ୍ସ ସବୁ ଦେଇଦେଇଛେ ଆଉ OTP ଦେଇଦେଇଛେ।
ସେଇଟା ତ ପ୍ରଥମ ଥର, ତାପରେ?
ତାପରେ QR କୋଡ଼କୁ ଯେଉଁ ସ୍କାନ୍ କରି ପେକୁ କ୍ଲିକ୍ କଲେ, ସେଥିରେ ବି ପଇସା କଟିଗଲା। ପଇସା ପାଇବାକୁ ହେଲେ କେଉଁଥିରେ କ୍ଲିକ୍ କରିବା କଥା ନୁହେଁ, କେବଳ ତାରି କଥାରେ ପଡ଼ି ଆମେ କ୍ଲିକ୍ କଲେ।
ତମେ ତାକୁ ଆଉ ଥରେ ଫୋନ୍ କଲ।
ଫୋନ୍ଟା ଟିକେ ଦେଲ।
ହଉ। ନେଲ ନେଲ, କଥା ହୁଅ, କଥା ହୁଅ।
ସେ ତ ଫୋନଟା ଉଠାଉନି।
କାହିଁକି ସେ ଉଠେଇବ ଆଉ, ତା କାମ ତ ସରିଗଲାଣି। ଏବେ ଆମେ କ'ଣ କରିବା ଆଉ?
ଭାବିଛ କି ହାତ ବାନ୍ଧି ବସିବି? କିଛି ଗୋଟେ କରିବି, ସହଜରେ ମୁଁ ତାକୁ ଛାଡ଼ିବିନି।
ମଣିଷ ବେଳେବେଳେ ଏମିତି ଏକ ସ୍ଥିତିକୁ ସାମ୍ନା କରେ, ଯାହାକୁ ନେଇ ବିବ୍ରତ ହେବା ଛଡ଼ା ତା ପାଖରେ ଅନ୍ୟ ବାଟ ନଥାଏ। ଏହାକୁ ନେଇ ସେ ବ୍ୟତିବ୍ୟସ୍ତ ହୋଇ ଖୋଜୁଥାଏ ସମାଧାନର ରାସ୍ତା, ଯେମିତି ସ୍ଥିତି ସୃଷ୍ଟି ହୋଇଥିଲା ଏହି କାହାଣୀରେ।
ଏଇ ଶୁଣୁଛ?
ଆଁ?
ମୁଁ କ'ଣ କହୁଥିଲି କି?
କ'ଣ କହୁନା?
ସେ ଠକ ସିନା ମୋ ନମ୍ବର ଜାଣିଛି ବୋଲି ଫୋନ୍ ଉଠଉନି, ଆଉ ତମ ନମ୍ବର ଜାଣିନି, ତମେ ଫୋନ୍ କରୁନ।
ହଁ, ଠିକ କଥା।
ହ୍ୟାଲୋ।
ହୟ ବ୍ୟାଙ୍କ ବାବୁ, ତମ ଫୋନଟା କାହିଁ ଉଠାଉନ?
କିଏ କହୁଥିଲେ?
ମୁଁ ବେଣୁଧର ପ୍ରଧାନ କହୁଛି, ମତେ ଜାଣିପାରୁନ?
ଓହୋ, ଆଉ ଗୋଟେ ନମ୍ବରରୁ କଲ୍ କଲେ ତ ସେଇଥିପାଇଁ ଜାଣିପାରିଲିନି।
ଏ ବାବୁ, କାହିଁ ଏମିତି କରୁଛ? ଗରିବ ଲୋକଙ୍କ ପେଟକୁ ନାତ ମାରିଲେ ତମକୁ କ'ଣ ଧର୍ମ ସହିବ?
ଆମେ କ'ଣ ବଳଦ ହେଇଛୁ ଯେ ନାତ ମାରିବୁ ନା ଘୋଡ଼ା ହେଇଛୁ?
ଭଲରେ ଭଲରେ ମୋ ଟଙ୍କା ଫେରେଇବ କି ନାଇଁ କୁହ।
ଫେରେଇବିନି ବୋଲି କହିଲେ ତମେ ମୋର କ'ଣଟା ଖରାପ କରିବ?
କ'ଣ କରିବି ତୁ ଦେଖିବୁ।
ଦେଖଉନ, ଦେଖାଅ। ନାଚ ଗୀତ ଦେଖିବାରେ ଆମେ ବି ଓସ୍ତାଦ।
ଢିଙ୍କିକି ତୁ କାଠ ମଣୁଛୁ ନାଇଁ?
କାଏଁ ଫାଲତୁଟାରେ ଡାଇଲଗ ବାଜି କରୁଛୁ ଶୁଣା? ତୋର ଯାହା ଉଖାଡ଼ିବାର ଅଛି ତୁ ଉଖାଡ଼େ।
ଯାହା କରିବି ଦେଖିବୁ ରହ।
ତୋର ଯାହା କରିବାର ଅଛି ତୁ କର, ବାତେନି କରନି।
ଛାଡ଼ିବିନି ତାକୁ, ଜମା ଛାଡ଼ିବିନି।
ଯଦି ଆପଣ ଜାଣିଲେ ଆପଣ ଠକାମିର ଶିକାର ହେଇଛନ୍ତି, ଆପଣ ତୁରନ୍ତ 1930କୁ କଲ୍ କରି ଅବଗତ କରାଇ ପାରିବେ। ଦ୍ୱିତୀୟତଃ, ଆପଣ ପାଖରେ ଥିବା ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ କରିପାରିବେ। ତୃତୀୟତଃ, ସାଇବର ସେଲ୍ରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଅର୍ ଏଲ୍ସ ଆପଣ cybercrime.gov.inରେ ଯାଇ ଅନଲାଇନ୍ ମଧ୍ୟ କମ୍ପ୍ଲେନ୍ ଦେଇପାରିବେ।
ସାରିଆ ବାପା, ତମେ କ'ଣ ଟିଭି ନ୍ୟୁଜ୍ ଦେଖୁନ? ସୁଭଦ୍ରା ଯୋଜନା ପାଇଁ ଆମ ପ୍ରିୟ ଉପମୁଖ୍ୟମନ୍ତ୍ରୀ ପରା ନିଜେ କହିଥିଲେ, ଏଥିପାଇଁ କୌଣସି ପ୍ରକାର ଲିଙ୍କ ଦିଆଯାଉନି କି କୌଣସି ପ୍ରକାର OTP ମଗାଯାଉନି। ନିଜେ ଯାଇ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବାକୁ ପଡ଼ିବ।
କ'ଣ କରିବା କାଞ୍ଜି କହ? ସମୟ ଖରାପ ପଡ଼ିଲେ ଏଇସବୁ ହୁଏ। ବ୍ୟାଙ୍କ ବାଲାଙ୍କର ଫୋନ୍ ଆସିଲା ଆଉ ଆମେ ତାପରେ ବ୍ୟସ୍ତ ହେଇଗଲୁ।
ଏଥିରେ ବ୍ୟସ୍ତ ହେବାର କ'ଣ ଥିଲା? ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖ ଭିତରେ ରେଜିଷ୍ଟ୍ରେସନ ହେବ ବୋଲି ସରକାର ତ ନିଜେ କହୁଛନ୍ତି।
ଆରେ, ଆମେ ସେସବୁ ଜାଣିଥିଲେ କ'ଣ ଏତେ ଅସୁବିଧା ହେଇଥାନ୍ତା?
ସେ କଥା ଛାଡ଼, କାହାକୁ ବ୍ୟାଙ୍କ ଡିଟେଲ୍ସ ଦେବା ଆଗରୁ ଜାଣିବା କଥା ସେ ଠିକ୍ ଲୋକ କି ନାହିଁ। ବେଣୁ ଭାଇ କୁଆଡ଼େ ଯାଇଛନ୍ତି? 1930କୁ କଲ୍ କରି କହିଛନ୍ତି ତ?
ଥାନାରେ ଏଫଆଇଆର ଦେଇଛି, ସାଇବର ସେଲରେ କମ୍ପ୍ଲେନ୍ କରିକି ଆସିଛି। ମୁଁ ତ ସେଇଠୁ ଏବେ ଫେରୁଛି।
କ'ଣ କହିଲେ ସେମାନେ?
କ'ଣ ଆଉ କହିବେ? କହିଲେ ଏତେ ସବୁ ସଚେତନ କଲା ପରେ ବି ତମେ ଯଦି ସେ ଭୁଲ କରି ବସିବ, ତାହେଲେ କିଏ ତମକୁ ରକ୍ଷା କରିବ? ସୁଭଦ୍ରା ଯୋଜନା ନାଁରେ ଏମିତି ବହୁତ ଠକେଇ ହେଇସାରିଲାଣି।
ଆମେ ତାହେଲେ କ'ଣ ଆମ ଟଙ୍କା ଆଉ ଫେରି ପାଇବାନି?
ଏ ସାଇବର ଠକମାନେ ଚୋରି ମୋବାଇଲ, ନକଲି ସିମ୍ ଆଉ ଅନ୍ୟମାନଙ୍କ ବ୍ୟାଙ୍କ ଖାତା ବ୍ୟବହାର କରୁଛନ୍ତି। ଏମାନଙ୍କ ପାଖରେ ପହଞ୍ଚିବା ମୁସ୍କିଲ ନୁହେଁ, ଅସମ୍ଭବ।
ଯଦି ଆପଣଙ୍କୁ ସୁଭଦ୍ରା ଯୋଜନା ନାମରେ କିଛି କଲ୍ସ ଆସୁଛି, କିଛି OTP share କରିବାକୁ କୁହାଯାଉଛି ବା ଆପଣ କୌଣସି ଲିଙ୍କରେ କ୍ଲିକ୍ କରିବାକୁ କୁହାଯାଉଛି, ଆପଣ କେବେ ବି ସେ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, କୌଣସି ଆପ୍ଲିକେସନରେ କ୍ଲିକ୍ କରନ୍ତୁ ନାହିଁ, ଇନଷ୍ଟଲ୍ ମଧ୍ୟ କରନ୍ତୁ ନାହିଁ।
OTP ମଧ୍ୟ କାହା ସହିତ ସେୟାର କରନ୍ତୁ ନାହିଁ। ଯଦି କେତେବେଳେ ଆପଣଙ୍କୁ କୁହାଯାଉଛି ଯେ ଆଧାର ଲିଙ୍କ କରିବା ପାଇଁ ଆପଣ ଏସବୁ ଡିଟେଲ୍ ସେୟାର କରନ୍ତୁ, date of birth detail share କରନ୍ତୁ, ଆଧାର କାର୍ଡ଼ ଡିଟେଲ୍ ସେୟାର କରନ୍ତୁ, ସେଗୁଡ଼ିକ ମଧ୍ୟ ସେୟାର କରନ୍ତୁ ନାହିଁ। ୟା ଦ୍ୱାରା କୌଣସି ଯୋଜନା ଫାଷ୍ଟର ହୁଏ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ନିଜର ପାଖରେ ଥିବା ଜନସେବା କେନ୍ଦ୍ରରେ ଯାଇ ଆପ୍ଲାଏ କରିପାରିବେ। ଫିଜିକାଲି ଆପଣ ଆପ୍ଲାଏ କରନ୍ତୁ, କୌଣସି ଅନଲାଇନ୍ ପ୍ରୋସେସ୍କୁ ଯାଆନ୍ତୁ ନାହିଁ। ଜନସେବା କେନ୍ଦ୍ରକୁ ଗଲେ ସେମାନେ ଅନଲାଇନ୍ ପ୍ରୋସେସ୍ରେ ଆପଣଙ୍କୁ ଆପ୍ଲାଏ କରାଇ ଦେଇପାରିବେ। ତା ସହିତ ରିସେଣ୍ଟଲି ଡେପୁଟି CM ମଧ୍ୟ ଆମ ଓଡ଼ିଶାର, ସେ ବି କହିଛନ୍ତି, ଏଭଳି ଜିନିଷ ଯେଉଁ କଲ୍ସ ଆସୁଛି, ଏଭଳି ଯେଉଁ OTP share କରିବାକୁ କୁହାଯାଉଛି, ସେଗୁଡ଼ିକୁ ଆଭଏଡ଼ କରନ୍ତୁ ଆଉ ନିଜକୁ ସାଇବର କ୍ରାଇମ୍ରୁ ବଞ୍ଚାନ୍ତୁ।
ଦେଖିଲେ କେମିତି ଅଡ଼ୁଆରେ ପଡ଼ିଗଲେ ଦମ୍ପତି, ହାତରୁ ଚାଲିଗଲା କଷ୍ଟ ଉପାର୍ଜିତ ଧନ। ଯୋଜନାରୁ ଲାଭ ଉଠାଇବାର ପ୍ରୟାସ ଭିତରେ ସାମ୍ନା କଲେ ଭିନ୍ନ ଏକ ସମସ୍ୟାକୁ। ଏମିତିରେ ବଢ଼ିଗଲା ତାଙ୍କର ମେଣ୍ଟାଲ ଟେନସନ୍। ତେବେ ସବୁ ସମୟରେ ନିଜକୁ ସଜାଗ ରଖିବା ସହିତ ସତର୍କ ରହିଲେ ଆଗକୁ ଏଭଳି ସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।